Good morning. ଆଜି ଭିଡ଼ିଓଟି ଘାତ ଓ ଘାତାଙ୍କୀୟ ନୀୟମର ବ୍ୟବହାର ଉପରେ, ଆସନ୍ତୁ ବୁଝିବା ଓ ପ୍ରଶ୍ନ ଉତ୍ତର ଅଛି ସପ୍ତମ ଶ୍ରେଣୀର 4.2ର। Good morning. ଆଜି ଭିଡ଼ିଓଟି ମୋର ଘାତ ନିୟମର ବ୍ୟବହାର ଉପରେ, ତ 4.2 ଅଛି ସେଭେନ୍ଥ କ୍ଲାସ୍ର ପ୍ରଶ୍ନ ଉତ୍ତର। ଦେଖନ୍ତୁ, ତ ଏକ ନମ୍ବରଟା ଅଛି। ଦେଖନ୍ତୁ, ଏଠି 2ର ଘାତ 3 ଅଛି, 2ର ଘାତ 4 ଅଛି, 2ର ଘାତ 5 ଅଛି। ତ ଏକୁ ମୁଁ ମାନେ ଘାତାଙ୍କୀୟ ନିୟମ ବ୍ୟବହାରରେ ଏକ ଘାତ ରାଶିରେ ପ୍ରକାଶ କରିବି। ଦେଖନ୍ତୁ, ଯେତେ ମୁଁ କହିଥିଲି ଯେ ଯଦି ଆଧାର ସମାନ ଥିବ, ଗୁଣନ କ୍ଷେତ୍ରରେ ଘାତ ଗୁଡ଼ା ଖାଲି ମିଶାଇ ଦିଆଯିବ। 3 ଯୁକ୍ତ 4 ଯୁକ୍ତ 5 ହେଇଯିବ, ସମାନ ହେଇଯିବ 2ର ଘାତ 5, 4 9 3 12। ଆଉ ହରଣ କ୍ଷେତ୍ରରେ ଯଦି ଆଧାର ସମାନ ଥିବ, ଘାତ ଗୁଡ଼ାକୁ ଫେଡ଼ାଣ କରିଦିଆଯିବ। ଏଠି ଦେଖନ୍ତୁ, 6 ଅଛି, 6 ଅଛି, 6ର ଘାତ 15 ଫେଡ଼ାଣ 12 ସମାନ 6ର ଘାତ 3। ତ ଏଠି ବି ଆଧାର ଏ ଅଛି, ଏର ଘାତ 3 ଯୁକ୍ତ 7 ସମାନ ହେଇଗଲା ଏର ଘାତ 10। ତ ଏଠି ଦେଖନ୍ତୁ, ୟାର ଯାହାର ଘାତ କିଛି ଦେଇନଥାଏ ତାର ଘାତ 1 ଧରିବା। ତ ୟାର 1 ହେଲେ 7ର ଘାତ ଏଠି 1 ଆଉ 2 ସମାନ 7ର ଘାତ 1 ଯୁକ୍ତ 2 ସମାନ 7ର ଘାତ 3। ଏଠି ଦେଖନ୍ତୁ, ଆଧାର ସମାନ ଅଛି, ଆମେ ଫେଡ଼ିବା। 5ର ଘାତ 2 ଫେଡ଼ାଣ 3 ସମାନ 5ର ଘାତ ମାଇନସ୍ 1। ଏଠି ଦେଖନ୍ତୁ, ଘାତ ସମାନ ଅଛି, ଗୁଣନ କ୍ଷେତ୍ରରେ ଆଧାରଟାକୁ କ'ଣ କରିବା? ଆମେ ଖାଲି ଗୁଣିଦେବା, ଘାତ ସମାନ ରହିବ। 2 ଗୁଣନ 3, ଘାତ ସେଇ ସମାନ 5 ରହିବ, ସମାନ 6ର ଘାତ 5। ତାପରେ ଦେଖନ୍ତୁ 6ଟା, ଏଠି ଏର ଘାତ 4 ଅଛି, ବିର ଘାତ 5 ଅଛି। ଇଏ ଆଧାର ସମାନ ନାହିଁ କି ଘାତ ସମାନ ନାହିଁ, ଇଏ ସେମିତି ରହିବ, ଛାଡ଼ନ୍ତୁ। ଏଟା ଆଉ କିଛି ଘାତାଙ୍କୀୟ ନିୟମ ବ୍ୟବହାର ହେଇପାରିବ ନାହିଁ, କାହିଁକିନା ୟାର ଆଧାର ସମାନ ନାହିଁ କି ଘାତ ବି ସମାନ ନାହିଁ। ତ ଏଠି ଜଟା ଦେଖନ୍ତୁ, ତ ହୁଲର ଘାତ ଅଛି 3, 3ର ଘାତ 4, ହୁଲର ଘାତ 3 ସମାନ। ଏକୁ ଆମେ କ'ଣ କରିବା? ତ 3ର ଘାତ 4 ଗୁଣନ 3 ଗୁଣନ 2ର ଘାତ 6 ଗୁଣନ 2 କରିବା, ସମାନ ହେଇଯିବ କେତେ? 3ର ଘାତ 12 ଗୁଣନ 2ର ଘାତ 12 ସମାନ 3 ଗୁଣନ 2ର ଘାତ 12 ସମାନ 6ର ଘାତ 12 ହେଇଗଲା। ତ ଏଠି 6ଟା ଦେଖନ୍ତୁ, 2ର ଘାତ 10 ଅଛି, ଏଠି 2ର ଘାତ 8 ଅଛି। ଏ ବନ୍ଧନୀ ଭିତରେ ଆଧାର ସମାନ ଅଛି, ଘାତ ଗୁଡ଼ା ଖାଲି ଫେଡ଼ିଦେବା। 2ର ଘାତ 10 ଫେଡ଼ାଣ 8 ସମାନ ହେଇଗଲା 2ର ଘାତ ନା ଗୁଣନ 2ର ଘାତ 3 ରଖନ୍ତୁ। ତାପରେ ଦେଖନ୍ତୁ, 2ର ଘାତ 10ରୁ 8 ହେଲେ 2 ଗୁଣନ 2ର ଘାତ 3 ସମାନ 2ର ଘାତ 2 ଯୁକ୍ତ 3 ସମାନ 2ର ଘାତ 5। ସରିଗଲା ଏକ ନମ୍ବରଟା। ତ ଦୁଇ ନମ୍ବରଟା କହିଦେଉଛି। ଦେଖନ୍ତୁ, ଏଇ ଯେ ଦୁଇ ନମ୍ବର ଫଟା, 2ର ଘାତ 3 ଗୁଣନ 3ର ଘାତ 4 ଗୁଣନ 4, 3 ଗୁଣନ 3 ଘାତ 3। ଏଇଟା ସେ କହିଛି ଯେ ଗୋଟେ ଘାତ ରାଶିରେ ପ୍ରକାଶ ସରଳ କରିବା ପାଇଁ 2ର ଘାତ 3 ଗୁଣନ 3ର ଘାତ 4 ଗୁଣନ 4। ଦେଖନ୍ତୁ, ତଳେ ଏଠି ଆଧାର ସମାନ ଅଛି, ଘାତ ଗୋଟେ 3 ଅଛି, ଗୋଟେର 1 ଅଛି, ଆଧାର ସମାନ ଅଛି, ତ 3ର ଘାତ 4 ସମାନ ଉପରେ ତଳେ ଇଏ କଟିଗଲା, 3 ଘାତ 4 4, ଆଉ ରହିଲା 2ର ଘାତ 3 ଗୁଣନ 4। ତ ସମାନ କରିଦେବା, 2ର ଘାତ 3 ଗୁଣନ ଏଟା 2ର ଘାତ କେତେ? 2 ହେବ। 2 ଦୁଣେ 4, ଦୁଇଟା 2 ଗୁଣିଲେ ସମାନ 2ର ଘାତ 5। ଖଟା ଦେଖନ୍ତୁ, 3 ଗୁଣନ 7 ଗୁଣନ 11 ଘାତ 8 ଦେଇଛି, 21 ଗୁଣନ 11 ଘାତ 3 ଦେଇଛି। ତ ଏଠି ଦେଖନ୍ତୁ, ଏଥିରେ ଆମେ ଗୁଣି ଦେଲେ କେତେ ହେବ? 21 ଇଣ୍ଟୁ 11 ଘାତ 8 ବିଭକ୍ତ 21 ଗୁଣନ 11 ଘାତ 3। 21 21 କଟିଗଲା, ତ ଆଉ ରହିଲା କେତେ? 11 ଘାତ। ଦେଖନ୍ତୁ, ଏଇଟା 11 ହରଣ ହେଇଛି, ତ 8 ଫେଡ଼ାଣ 3 ଆମେ କରିଦେବା, କାହିଁକିନା ଏଠି ଆଧାର ସମାନ ସମାନ ହେଲା 11 ଘାତ 5 ହେଇଗଲା। ଗଟା ଦେଖନ୍ତୁ, 5 ଘାତ 2 ହୁଲ ଘାତ 3 ଗୁଣନ 5 ଘାତ 4, ତାପରେ ଗୁଣନ ନା ହରଣ 5 ଘାତ 7। ଠିକ ଅଛି। ଦେଖନ୍ତୁ, ଘାତ ନିୟମ ଅନୁସାରେ ତ 5 ଘାତ ଏଠି କେତେ ହେବ? 2 ଗୁଣନ 3 ସମାନ 6 ଗୁଣନ 5 ଘାତ 4 ହରଣ 5 ଘାତ 7। ତାପରେ ଦେଖନ୍ତୁ, ତ ଘାତ ନିୟମ ଅନୁସାରେ ଆଧାର ସମାନ ହେଇଗଲା, ଘାତ ଗୁଡ଼ା ମିଶାଇ ଦେବା। 5 ଘାତ 6 ଯୁକ୍ତ 4 ସମାନ 10 ହରଣ 5 ଘାତ 7 ସମାନ ହେଇଗଲା। ଦେଖ, ଏଠି ଆଧାର ସମାନ ହେଇଗଲା 5 5, ତ 10ର ଘାତ 5ର ଘାତ 10 ଫେଡ଼ାଣ 7 ସମାନ 5ର ଘାତ 3 ହେଲା। ତ ଘଟା ଦେଖନ୍ତୁ, ଘଟା ତ 25ର ଘାତ 4 ଅଛି, ହରଣ 5ର ଘାତ 3 ଅଛି। ଯେହେତୁ ଏଠି ଆଧାର ଅଛି 5, ଏକୁ ବି ଆମେ ସମାନ ସେ 5 ଆଧାର କରିବା। 5 25ଟାକୁ ଯଦି ଭାଙ୍ଗିବା ଆମେ 5ର ଘାତ 2, ତ ଏଇଟା ଖୋଲିଦେଲେ ସେ 5 ପଞ୍ଚା 25 ହେବ, ହରଣ 5ର ଘାତ 3 ସମାନ। ଦେଖନ୍ତୁ ଏଇଟା କାହିଁକି ନା ଏଇ ଯେଉଁ 5ର ଘାତ 2ଟା ଖୋଲିଦେଲେ 5 ପଞ୍ଚା 25 ହେବ ନା, ୟା ଭିତରେ ସେଇ 25 ହିଁ ରହିଲା। ତ 5ର ଘାତ 2 6 8 ହରଣ 5ର ଘାତ 3। ତାପରେ ଏଇଟା କାହିଁକି ନା ଘାତ ନିୟମ ଅନୁସାରେ ଏଇଟା ହୁଲ୍ର ଘାତଟା ଗୁଣନ ହେବ, ତ 5ର ଘାତ 8 ଫେଡ଼ାଣ 3 ସମାନ 5ର ଘାତ 5 ହେଲା। ତାପରେ ମୁହଁଟା 3 ଘାତ 7 ଅଛି, ହରଣ ଅଛି 3 ଘାତ 4 ଗୁଣନ 3 ଘାତ 3। ତ ଏଠି ଆଧାର ସମାନ ଅଛି, ଆମେ ତାକୁ ମିଶାଇ ଦେବା। 3 ଘାତ 7 ହରଣ 3 ଘାତ 4 ଯୁକ୍ତ 3 ସମାନ 7 ହେବ, ସମାନ 1 କଟିଗଲା ଉପରେ ତଳ, ତ 1 ରହିବ। ତାପରେ 6ଟା ଦେଖନ୍ତୁ, 2ର ଘାତ 4 ଅଛି ଗୁଣନ ଏର ଘାତ 5, 4ର ଘାତ 2 ଗୁଣନ ଏ ଅଛି। ଏଠି ଦେଖନ୍ତୁ ଏଠି 2ର ଘାତ 4 ଅଛି, ତ ଆମେ ଏଟା 4ର ଘାତ 2 ଅଛି, ଏକ 2ର ଘାତ କରିଦେବା, ସମାନ 2ର ଘାତ କେତେ ଅଛି 4 ଗୁଣନ ଏର ଘାତ 5, 2ର ଘାତ 2 ହୁଲ ଘାତ 2, କାରଣ ୟା ଭିତରଟା ସେ 2 ଦୁଗୁଣ 4 ହେବ, ଖୋଲିଦେଲେ ଗୁଣନ ଏର ଘାତ ଖାଲି ତ ଏ ଅଛି, ସମାନ 2ର ଘାତ 4 ଗୁଣନ ଏର ଘାତ 5 ବିଭକ୍ତ ଏଇଟା 2 ଦୁଗୁଣ 4 ଗୁଣନ ଏ ହେଇଗଲା। ଏଠି ତାପରେ ଦେଖନ୍ତୁ ତ 2ର ଘାତ 4 2ର ଘାତ 4 କଟିଗଲା, ଏର ଘାତ ରହିବ, ଏଠି 5 ଅଛି, ତ ଏର ଘାତ 5 ହରଣ କେତେ ଏ ସମାନ ଏର ଘାତ 5 ଫେଡ଼ାଣ 1 ସମାନ ଏର ଘାତ 4 ହେଲା। ତାପରେ 6ଟା ତ 2ର ଘାତ 3 ଅଛି, 2 ଅଛି, ହୁଲ ଘାତ 2 ଅଛି, ହରଣ 2ର ଘାତ 5 ଅଛି। ତ ଦେଖନ୍ତୁ ଏଠି ବି ଆଧାର ସମାନ ଅଛି, ଏର ଘାତ 1, ତ 3 3 1 4 ହେବ, 2ର ଘାତ 4 ହୁଲ ଘାତ 2 ହରଣ 2ର ଘାତ 5। ତ ଏଠି କ'ଣ ହେବ, 2ର ଘାତ 4 ଦୁନେ 8 ହେବ, ଗୁଣନ ହେବ, ଏଇଟା ହୁଲର ଘାତ ଅଛି, 8 ହରଣ 2ର ଘାତ 5 ସମାନ, ତାପରେ ଫେଡ଼ିଦେବା 8 ଫେଡ଼ାଣ 5 ସମାନ 2ର ଘାତ 3, ଏଇଟା ହେଲା। ତ ଜଟା ଦେଖିବା, ଏର ଘାତ 5 ବିଭକ୍ତ ଏର ଘାତ 3 ଅଛି, ଏଟା ବ୍ରାକେଟ ଦେଇଦେବା, ଗୁଣନ ଏର ଘାତ 8 ଲେଖିବା। ଏ ଦେଖନ୍ତୁ ଯେହେତୁ ହରଣ ହେଇଛି, ଏଟା ଘାତ ଗୁଡ଼ା ଫେଡ଼ାଣ ହେବ, ଆଧାର ସମାନ ଅଛି ଉପରେ ତଳେ, ତ ଏର ଘାତ 5 ଫେଡ଼ାଣ 3 ଗୁଣନ ଏର ଘାତ 8 ସମାନ ଏର ଘାତ 2 ଗୁଣନ ଏର ଘାତ 8। ଏଠି ସବୁ ଆଧାର ସମାନ ହେଇଗଲା, ଘାତ ଗୁଡ଼ା ଖାଲି ମିଶାଇଦେବା, ଏର ଘାତ 2 ଯୁକ୍ତ 8 ସମାନ ଏର ଘାତ 10 ହେଇଗଲା। ତାପରେ 3 ନମ୍ବର ଦେଖନ୍ତୁ ଲେଖିଛି ମୌଳିକ ସଂଖ୍ୟାର ଆଧାର ବିଶିଷ୍ଟ ଏକଘାତ ରାଶିରେ ପ୍ରକାଶ କରିବା। ଦେଖନ୍ତୁ ଅଛି 270 ଅଛି, ଆମେ ତାକୁ ମୌଳିକ ସଂଖ୍ୟାର ମାନେ ଏକାଧିକ ରାଶିର ଗୁଣଫଳ ରୂପେ ପ୍ରକାଶ କରିବା। ଦେଖ 270କୁ ମୁଁ 2 ପକେଇଲି, 2ର ଛିଡ଼ିବ 135, ମୌଳିକ ସଂଖ୍ୟା ପକେଇବା, 2 ପକେଇବା, ତାପରେ 3, ତାପରେ 5, ଏମିତି ପକେଇବା ମୌଳିକ ସଂଖ୍ୟା। 2 ପଡ଼ିଲା 135, 270 ଅଛି, 2 3 ପଡ଼ିଲା, ଏଟା ଆଉ 2ର ଛିଡ଼ିବନି 45, ତାପରେ ପକେଇଲି 15 3 45, 5 3 15। ଦେଖନ୍ତୁ ଏଠି ଗୋଟେ 2, 3ଟା 3, ଗୋଟେ 5 ସମାନ 2 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 5 ସମାନ ହେଇଯିବ 2 ଗୁଣନ 3 ଲେଖା ତ 3 ଗୁଣନ 5 ହେଇଗଲା। ଠିକ୍ ସେଭଳି ତାପରେ 768, ତ 2 ପକେଇଦେବା, 384, 2 ପକେଇଦେବା, ତ 1 9 2, 2 ପକେଇଦେବା, ତ 96, 2 ପକେଇବା ପୁଣି 48, 2 ପକେଇବା 24, 2 ପକେଇବା 12, 2 ପକେଇବା 6, 2 ପକେଇବା 3। ତ ଏଠି ଦେଖନ୍ତୁ ସେଭଳିଆ ହିସାବ କରିଦେବେ, 1 2 3 4 5 6 7 8, ସେଭଳିଆ ଏମିତି ଲେଖିଦେବେ। ତାପରେ 2 ଘାତ 8 ଗୁଣନ 3 ହେବ। ତାପରଟା ଦେଖନ୍ତୁ ଅଛି 108 ଆଉ 192। ତ 192 ତ କଲି ମୁଁ ଏବେ 2 ଗୁଣନ କରିଦେଲେ 96, 2 48, 2 24, 2 ପକେଇଲେ 12, 2 ପକେଇଲେ 6, 2 ପକେଇଲେ 3। ତ 108କୁ ବି ଆମେ କରିଦେବା, 54, 2 ପକେଇଲେ 27, 3 9, 3 ପକେଇଲେ 3। ଏଠି ଦେଖନ୍ତୁ, ଟୋଟାଲକୁ ଖୋଲିକି ଲେଖିଦେବେ, ମାନେ ଏକୁ ଧାଡ଼ି କରି ପୁରା ଲେଖିଦେବେ। ତ 1, 2, 3, 4, 5, 6ଟା, ତ 2ର ଘାତ 6 ଗୁଣନ 3 108, 192। ତାପରେ ଲେଖିଦେବେ ଏପଟର 2ର ଘାତ 2 ଗୁଣନ 3ର ଘାତ 3। ତାପରେ ଦେଖନ୍ତୁ, ଇଏ 2ର ଘାତ 6 ଅଛି, 2ର ଘାତ 2 ଅଛି, ସମାନ 2ର ଘାତ 8 ଗୁଣନ 3ର ଘାତ ଏଠି 1, ଏଠି 3, 3ର ଘାତ 4 ହେଇଗଲା। ତାପରେ ସେଭଳିଆ ସେଟା ବି କରିଦିଅନ୍ତୁ। ସେଟା ସେଇ 729 ଅଛି, ଗୁଣନ 64 ଅଛି। ଦେଖନ୍ତୁ, ଏଇଟା 9 ଗୁଣନ 9 ଗୁଣନ 9 ହେବ, 9 9 81, 9 729। ତ ଏଟା ସେଭଳିଆ କରିଦେବେ, 2 ଗୁଣନ 2 ଦୁନେ 4, ଦୁନେ 8, ଦୁନେ 16, ଦୁନେ 32, ଦୁନେ 64। ତ ଏକୁ ମୌଳିକ ସଂଖ୍ୟା କରିବାକୁ ହେଲେ ଏକୁ ଖୋଲିଦେବେ, ଆହୁରି 3 କରିଦେବେ, 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3, କାରଣ ତିନିଟା ନହେଲେ ଚାରିଟା ଛଅଟା 3 ହେଇଯିବ। 1, 2, 3, 4, 5, 6, ତ 2ର ଘାତ 6। ଦେଖନ୍ତୁ, 3ର ଘାତ 6 ଇଣ୍ଟୁ 2ର ଘାତ 6। ତ ଏଠି ହେଇଗଲାଣି କେତେ? 6ର ଘାତ 6 ହେଇଯିବ। ତାପରେ ଦେଖନ୍ତୁ, 4 ନମ୍ବରଟା ଅଛି, 4 ଘାତ ଦେଇଛି 2, ଫୁଲ ଘାତ 2, କହିଛି ସରଳ କର। ତ 4 ଘାତ 2 ଗୁଣନ 2 ସମାନ ହେଲା 4 ଘାତ 4, ଏଠି ଆଉ କିଛି ନାହିଁ। ତ 6ଟା ଖଟା ଦେଇଛି, 6 ଘାତ 3 ହରଣ 6 ସମାନ ହେଇଯିବ 6ର ଘାତ 3 ଫେଡ଼ାଣ 1 ସମାନ ହେଇଯିବ 6ର ଘାତ 2। ତ ତାପରଟା ଦେଖନ୍ତୁ, ଗଟା 2 ଘାତ 3, 3 ଘାତ 3 ହରଣ 6ର ଘାତ 3। ଏଠି ଦେଖନ୍ତୁ, 2 ତିରି ଫୁଲ ଘାତ 3, କାହିଁକିନା ଏଠି ଆଧାର ଘାତ ସମାନ, ଆଧାର ଅଲଗା। ତ ମୁଁ ଏଠି ଗୁଣିଦେଲି, ହରଣ 6ର ଘାତ 3 କରିଦେଲି, ସମାନ 6ର ଘାତ 3 ହରଣ 6ର ଘାତ 3 ସମାନ ହେଇଗଲା 1। ତାପରେ ଘଟା 5ର ଘାତ 2 ଅଛି, 5ର ଘାତ 4 ଅଛି, ହରଣ 5ର ଘାତ 2 ଅଛି। ତ ନିୟମ ସରଳ କର ନିୟମ ଅନୁସାରେ ଆମେ ପ୍ରଥମେ ଗୁଣନ କରିବା। ଫାଷ୍ଟ 5ର ଘାତ 2 ଗୁଣନ 4, 2 ଯୁକ୍ତ 4, ଯେତେବେଳେ ଆଧାର ସମାନ ଅଛି ଘାତ ମିଶିଗଲା, ହରଣ 5ର ଘାତ 2 ସମାନ 5ର ଘାତ 6 ଫେଡ଼ାଣ 2, 4 2 6 ସମାନ 5ର ଘାତ 4। ତ ଉଟା ବହୁତ ସହଜ ଘାତଟା, ଖାଲି ଏଠି କିଛି ଗୁଣନ ହରଣ ବେଶୀ କରିବାକୁ ପଡ଼େନି, ଖାଲି ନିୟମ ବ୍ୟବହାର କରାଯାଉଛି। ତ 2ର ଘାତ 5 ଗୁଣନ 7ର ଘାତ 3 ବିଭକ୍ତ 8ର ଘାତ 3 ଗୁଣନ 7। ଏଠି ଦେଖନ୍ତୁ, ତ 2ର ଘାତ 5 ଗୁଣନ 7ର ଘାତ 3 ବିଭକ୍ତ ଏଇ ଯେଉଁ 8ଟାକୁ ଆମେ 2ର ଘାତ କରିଦେବା, କେତେଟା 2 ହେବ? 2 ଗୁଣନ 2 ଗୁଣନ 2, 2 ଦୁଣେ 4 ଦୁଣେ 8 ହେବ, ମାନେ 2ର ଘାତ 3, 2ର ଘାତ 3 ଫୁଲ ଘାତ 3 ସମାନ 7। ତାପରେ ସମାନ ଦେଇଦେବା 2ର ଘାତ 5 ଗୁଣନ 7ର ଘାତ 3, 2ର ଘାତ 9 ଗୁଣନ 7। ଏଇଠି ଲକ୍ଷ୍ୟ କରନ୍ତୁ, ତ 5 2ର ଘାତ 5 ଫେଡ଼ାଣ 9 କରିଦେବା, ହରଣ ହେଇଛି, ଗୁଣନ 7ର ଘାତ 3 ଫେଡ଼ାଣ 1 କରିଦେବା, କାହିଁକିନା ଏଠି 1 ଅଛି। ତ ସମାନ ହେଇଗଲା କେତେ? 2ର ଘାତ -4 ଗୁଣନ 2ର ଘାତ 2 ନା 7ର ଘାତ 2। ତାପରେ ଚଟା 3ର ଘାତ 2 ଦେଇଛି ଗୁଣନ 10ର ଘାତ 5 ଗୁଣନ 25। ତ 5ର ଘାତ 3 ଦେଇଛି ଗୁଣନ 6ର ଘାତ 4 ଦେଇଛି। ଠିକ ଅଛି, ଆମେ ତାକୁ ବର୍ତ୍ତମାନ କ'ଣ କରିବା? 3ର ଘାତ 2 ଗୁଣନ ଏଇ ଯେଉଁ 10ଟାକୁ ମୁଁ ଭାଙ୍ଗି ଦେଉଛି, 5 ଗୁଣନ 2 କରିଦେଉଛି, ଫୁଲ ଘାତ 5 କରିଦେନି, ଏଇଟାକୁ ବି 25ଟାକୁ 5ର ଘାତ 2 କରିଦେନି, ବିଭକ୍ତ 5ର ଘାତ 3 ଗୁଣନ 6ର ଘାତ 4। ଠିକ ଅଛି, ସମାନ ଦେଖନ୍ତୁ 3ର ଘାତ 2 ଗୁଣନ 5ର ଘାତ ଏଠି 5 ହେବ, ଏଠି 5ର ଘାତ 3। ତ 5ର ଘାତ ବି 5 ହେବ, ଗୁଣନ 2ର ଘାତ ବି 5 ହେବ, ଗୁଣନ 5ର ଘାତ 2 ହେଲା, ବିଭକ୍ତ ତ 5ର ଘାତ 3 ଗୁଣନ 6ର ଘାତ 4। ତାପରେ ଲକ୍ଷ୍ୟ କରନ୍ତୁ, ଏଠି 3ର ଘାତ 2 ଅଛି, ରହିଲା। ଏଠି 2ର ଘାତ 5 ଅଛି। ତ ଏଟାକୁ ଭାଙ୍ଗି ଦିଅନ୍ତୁ, 3 ଗୁଣନ 2ର ଘାତ କରିଦିଅନ୍ତୁ 4, ସମାନ ହେଇଯିବ 3ର ଘାତ 4 ଗୁଣନ 2ର ଘାତ ବି 4। ତ କାହିଁକିନା ଉପରେ ଯେହେତୁ 3 ଅଛି, ମୁଁ ଏଠିକି ଏଇ 6ଟାକୁ ଭାଙ୍ଗିଦେଲି। ସମାନ ହେଲା କେତେ? 3ର ଘାତ 2 ଗୁଣନ 5ର ଘାତ 5, ଇଏ 2, ଟୋଟାଲ 5ର ଘାତ ହେଲା 7, ଗୁଣନ 2ର ଘାତ ହେଲା 5, ବିଭକ୍ତ ଏଠି 5ର ଘାତ ହେଲା 3 ଗୁଣନ 3ର ଘାତ 4 ଗୁଣନ 2ର ଘାତ 4। ତାପରେ ଏଠି ତାକୁ ହରିଦେବା। ଦେଖନ୍ତୁ, 3ର ଘାତ 2 ଫେଡ଼ାଣ 4 ଗୁଣନ 5ର ଘାତ 7 ଫେଡ଼ାଣ 3 ଗୁଣନ 2ର ଘାତ 5 ଫେଡ଼ାଣ 4 ସମାନ ହେଲା 3ର ଘାତ କେତେ ହେଲା? ମାଇନସ୍ 2, 5ର ଘାତ ହେଲା କେତେ? 4, 2ର ଘାତ ହେଲା 1। ହେଇଗଲା, ଏଟା ସରିଗଲା। ତ ୟା ପରେ ମୁଁ ସଂଖ୍ୟାର ପ୍ରାମାଣିକ ରୂପ ଅଛି, ତ ମୋର ଏଟାର ମୁଁ ପ୍ଲେ ଲିଷ୍ଟରେ ଆଡ଼୍ କରିଦେବି ଆଉ ତାର ପ୍ରଶ୍ନ ଉତ୍ତର ଛାଡ଼ିଦେବି।